ନିର୍ବାଚନ ମୈଦାନ ପ୍ରସ୍ତୁତ, ପ୍ରାର୍ଥୀ ଭାବେ ଯୋଦ୍ଧା ବି ପ୍ରସ୍ତୁତ। ତେବେ ବୌଦ୍ଧ ନିର୍ବାଚନ ମୈଦାନରେ ବିଜୟର ଧ୍ୱଜା ଉଡ଼ାଇବ କିଏ, ଏହା ଜୁନ୍ 4ରେ ଜଣାପଡ଼ିବ। ତେବେ ଏହାକୁ ନେଇ ସମଗ୍ର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହେବା ପରେ ସରଗରମ ହେଲାଣି ବୌଦ୍ଧ ରାଜନୀତି। ବିଜୟ ବାନା ଉଡ଼ାଇବା ପାଇଁ ମଇଦାନରେ କସରତ ଆରମ୍ଭ କରିଦେଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଏହାକୁ ନେଇ ଏବେ ଗାଁଠାରୁ ସହର ସବୁଠାରେ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ଅନ୍ୟପଟେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ପ୍ରାର୍ଥୀ ଏବେ ନିଜ କର୍ମୀଙ୍କୁ ନେଇ ପ୍ରଚାର ଆରମ୍ଭ କରିଦେଲେଣି। ଗୋଟିଏ ପଟେ ବିଜେଡି ନିଜ ଗୋଡ଼କୁ ପୁଣି ହାତେଇବା ଲକ୍ଷ୍ୟ ନେଇ ରଣକ୍ଷେତ୍ରକୁ ଓହ୍ଲାଇଥିବା ବେଳେ ବିଜେପି ଦଳର ପ୍ରାର୍ଥୀ ଦଳର ଓ ନିଜ ପରିବାରର ସମ୍ମାନ ବଞ୍ଚାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ କଂଗ୍ରେସ ନିଜର ସତ୍ତା ଓ ମାନତ ବଞ୍ଚାଇବା ଲକ୍ଷ୍ୟ ନେଇ ନିର୍ବାଚନ ଯୁଦ୍ଧକୁ ଓହ୍ଲାଇଛନ୍ତି। ସେ ଯାହା ବି ହେଉନା କାହିଁକି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ବିଜୟ ନେଇ ସମ୍ପୂର୍ଣ୍ଣ ଆଶାବାଦୀ ରହିଛନ୍ତି। ଅନ୍ୟପଟେ ଏଥର ଉଚିତ ପ୍ରାର୍ଥୀ ପରଖି ନିଜ ବହୁମୂଲ୍ୟ ଭୋଟ ପ୍ରଦାନ କରିବେ ବୋଲି ଭୋଟରମାନେ ଚିନ୍ତା କଲେଣି। କିରମାଖୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରୁ 251 କେଜି ଗଞ୍ଜେଇ ଜବତ କରାଯାଇଛି। ମନମୁଣ୍ଡା ପୋଲିସକୁ ଗଞ୍ଜେଇ କ୍ଷେତ୍ରରେ ପୁଣି ଏକ ବଡ଼ ସଫଳତା ମିଳିଛି। ପୋଲିସ 251 କେଜି ଗଞ୍ଜେଇ ଜବତ କରିଛି। ତେବେ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନାହିଁ। ଶଗଡ଼ା ଫାଣ୍ଡି ଅନ୍ତର୍ଗତ ଜଙ୍ଗଲ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ କରାଯିବା ପାଇଁ ରଖାଯାଇଥିବା ନେଇ ପୋଲିସ ସୂଚନା ପାଇଥିଲା। ଆଇଆଇସି ରାମକୁମାର ମୁର୍ମୁ, ଶଗଡ଼ା ଫାଣ୍ଡି ଅଧିକାରୀ ସନ୍ତୋଷ ମଲ୍ଲିକଙ୍କ ସମେତ ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। କିରମାଖୋଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ପାଞ୍ଚଟି ଜରିବସ୍ତା ଥିବା ପୋଲିସ ଦେଖିବାକୁ ପାଇ ତନଖି କରିବାରେ ସେଥିରେ ଗଞ୍ଜେଇ ଥିବା ଦେଖିଥିଲେ। ଓଜନ କରିବାରେ ତାହା 251 କେଜି ହୋଇଥିଲା। ପୋଲିସ ଆସିବା ଜାଣିପାରି ଗଞ୍ଜେଇ ଚାଲାଣ କରିବାକୁ ଥିବା ମାଫିଆମାନେ ଫେରାର ହୋଇଯାଇଥିଲେ। ପୋଲିସ 251 କେଜି ଗଞ୍ଜେଇ ଜବତ କରି ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିଛି। 90 କିଲୋମିଟରର ବାଇକ୍ ରାଲି କରି ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛି ବିଜେଡି। କଣ୍ଟାମାଲ ବିଧାୟକ ଓ ସାଂସଦ ପ୍ରାର୍ଥୀ ଆଜି କରିଛନ୍ତି ରୋଡ୍ ଶୋ। କଣ୍ଟାମାଲ ବିଧାୟକ ମହୀଧର ରଣା ଏବଂ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଚଳିତ ଥର ମଧ୍ୟ ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ହୋଇଛନ୍ତି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ପ୍ରବେଶ ପଥ ସାହସପାଲଠାରୁ ରୋଡ୍ ଶୋ ଆରମ୍ଭ କରାଯାଇଥିଲା। ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଏକ ଗାଡ଼ିରେ କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଆମ୍ବଗାଁ ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ କରିଥିଲେ। 2 ଦିନ ତଳେ ବିଜେଡିରେ ସାମିଲ ହୋଇଥିବା ବାବୁଲା ମଲ୍ଲିକ, ବୟନିକ ସଭାପତି ପ୍ରକାଶ ଚନ୍ଦ୍ର ମେହେର ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ରୋଡ୍ ଶୋରେ ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ନେତାକର୍ମୀ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ବୁଧବାର ଦିନ ପଦ୍ମନପୁର ଗ୍ରାମ ପଞ୍ଚାୟତର ଗୋଛାପଡ଼ା ଶିବ ମନ୍ଦିରଠାରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନ ପ୍ରାଧିକରଣର ସଚିବ ଶାଶ୍ୱତୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ଆଇନସେବା ପ୍ରାଧିକରଣ ପକ୍ଷରୁ କିପରି ଲୋକମାନେ ଆଇନର ସୁବିଧା ପାଇପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ଏହା ଆଇନର ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା। ସମସ୍ତଙ୍କୁ ସାମାଜିକ ଶୃଙ୍ଖଳା ପାଇଁ ଆବଶ୍ୟକୀୟ ମୌଳିକ ଆଇନର ଦିଗ ଉପରେ ମଧ୍ୟ ସଚେତନ କରାଯାଇଥିଲା। ଶିବିରରେ ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାରେ ଅଧିବାସୀମାନେ ଯୋଗ ଦେଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।